ଆମର ବହିରା ପଞ୍ଚାୟତର କୁମ୍ଭାରସାହି ବୋଲି ରାସ୍ତା କଡ଼ରେ ଛୋଟ ସାହିଟେ ଅଛି। 1982 ମସିହା ଭୟଙ୍କର ବନ୍ୟା, ଓଡ଼ିଶାରେ ଯେନ୍ ବନ୍ୟା ହେଇଥିଲା, ସେ ବନ୍ୟାରେ ବହୁତ ଲୋକଙ୍କର ଘର ବୁଡ଼ି ଯାଇଥିଲା ଏବଂ ତାଙ୍କର ସେମାନେ ସବୁ ଡିସପ୍ଲେସମେଣ୍ଟ ହେଇଥିଲେ। ସେତେବେଳେ ଆମର ଫୁଲବାଣୀ କଲେକ୍ଟର ମହୋଦୟ ଯେତେବେଳେ ଯିଏ ଥିଲେ, ସେ ଆଣିକିରି ଗୋଟେ ଗୋଚର ଜମି ରାସ୍ତା କଡ଼ରେ ଉଚ୍ଚା ଜମିରେ ଏମାନଙ୍କୁ ସେତେବେଳେ ସେଟଲମେଣ୍ଟ କରାହେଇଥିଲା। ଧୀରେ ଧୀରେ ସେମାନେ ସେଟଲ୍ ହେଇକରି ଛୋଟ ଛୋଟ କୁଡ଼ିଆ ଘର, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବି ପାଇଛ, ଘର କରି ରହିଛ। ଦୀର୍ଘ 42 ବର୍ଷ, 43 ବର୍ଷ ହେଇଗଲା। କିନ୍ତୁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲୁ, ଆମେ ଆଗରୁ ବି ଆସିକି ବାରମ୍ବାର ଦେଇଛୁ, ଦାବିପତ୍ର ଦେଇଛୁ। ସେଟା ମୁଁ ବହୁତ ଲୋକ ତା ଭିତରେ ଆଜ୍ଞା ଭୂମିହୀନ ବା ଅଳ୍ପ ଅଳ୍ପ ଜମି କା ନାଁରେ କିଏ 5 ଡେସିମିଲ୍, 10 ଡେସିମିଲ୍ ଅଛି। ସମସ୍ତଙ୍କୁ ଆମେ କହିଥିଲୁ, ଜିଲ୍ଲା ପ୍ରଶାସନ କହିଥିଲୁ ଆଜ୍ଞା, ଯିଏ ଯେତିକି ଜାଗା ଅକ୍ତିଆର ଅଛନ୍ତି, ଛୋଟ ଛୋଟ ଜାଗା 2 ଡେସିମିଲ୍, 3 ଡେସିମିଲ୍, ଯାହା ସରକାରୀ ନିୟମ ଅନୁସାରେ ତାହା ତାଙ୍କ ନାଁରେ ଡିରିଜର୍ଭ କରିକି ସେଟଲ୍ କରାଯାଉ। ଯେହେତୁ ମାନ୍ୟବର ଜିଲ୍ଲାପାଳ ଆମର ଏବେ ଯେ ଅଛନ୍ତି ନୃସିଂହ ଚରଣ ସ୍ୱାଇଁ ମହୋଦୟ, ଇଏ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରେ ବହୁତ ଭଲ ନାଁ ତାଙ୍କର ଇଏ ଏବଂ ତାଙ୍କର ସୁନାମ ସବୁଆଡ଼େ ଅଛି। ଆମେ ତାଙ୍କେ ଯେତେବେଳେ ଯାଇକି ସମସ୍ତେ ଗ୍ରାମବାସୀ ସହିତ ମିଟ୍ କରିକି କହିଲୁ, ସେ ବି ବହୁତ ଆଶ୍ଚର୍ଯ୍ୟ ହେଲେ ଯେ କାହିଁ ଏତେ ଛୋଟ କଥାଟା ଏତେ ଦିନ ପର୍ଯ୍ୟନ୍ତ ହେଇପାରିନାହିଁ। ବହୁତ ପଜିଟିଭଲି ସାଙ୍ଗେ ସାଙ୍ଗେ ତହସିଲଦାର ମ୍ୟାଡ଼ାମକୁ ବି ସେ ଆଦେଶ ଦେଲେ ଯେ 7 ଦିନ ଭିତରେ ଆପଣ ଡିରିଜର୍ଭ କରବାର୍ ଲାଗି ବହିରା ଅଞ୍ଚଳରେ ସେ ଗୋଚର ଜମିକେ ଡିରିଜର୍ଭ କରି ଅନ୍ୟ ଗୋଚର କରବାର୍ ଲାଗି ବି ଜମି ଅଛି। ତେଣୁ ଡିରିଜର୍ଭେସନ୍ କରିବା ସହିତ ଅନ୍ୟ ସବୁ ଲୋକଙ୍କର ମାପଚୁପ କରି ଯାହାକି ଯେତିକି ସରକାରୀ ନିୟମ ଅନୁସାରେ ଦିଆଯାଇପାରିବ ସେଟଲ୍ କରବା ଲାଗି ଇମିଡ଼ିଏଟ୍ ଅର୍ଡ଼ର କରିଛନ୍ତି। ଆମେ ଧନ୍ୟବାଦ ଜଣାଉ କଲେକ୍ଟରକୁ ଏବଂ ଆଶା କରମୁ ଯେ ଯେନ୍ଟା 42 ବର୍ଷ ହେଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କରିନାଇଁ ପାରିଲା, ସେଟା ନିଶ୍ଚୟ ଭାବରେ ପୂରଣ ହେବା। ଆମେ ଦାବି ଜଣେଇଛୁ, ଆଶା କରୁଛୁ ସରକାରଙ୍କ ପାଖରୁ ସହୃଦୟ ଭାବରେ ସେ ଆମକୁ ବିଚାର କରିବେ। ଧନ୍ୟବାଦ।